ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଥରେ ଆଉ ଗୋଟିଏ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଜି ଆମେ ଆସିଛୁ ଆଉ ଥରେ ସେଇ ନଟାରେ ହେଲା ବଣଭୋଜି ପାର୍ଟ 2 କରିବା ପାଇଁ। ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ପୁରାପୁରି ଦେଖନ୍ତୁ ଆଜି କେମିତି ମାଂସ ହେଉଛି ନଟାରେ ଆମର ଦେଖିବେ। ତ ଚାଲନ୍ତୁ ଏବେ ଦେଖନ୍ତୁ, ସମସ୍ତେ ଆସିଛନ୍ତି, ଏପଟେ ଅଛନ୍ତି ସବୁ। ଏଠି ଆମର ରାନ୍ଧାରୁନ୍ଧି ହେବ। ଏବେ ଚୁଲି ତିଆରି ଚାଲିଛି ଏଠି। ସେପଟେ କୁକୁଡ଼ା ମାରା ହେଉଛି। ଆଉ ଜଣେ ପିଲା ଆମର ଆସିନି, ଆସିବ ସିଏ।
ଯାଅ ଆଣ ଯା ପଥର।
ଚାଲନ୍ତୁ, ଚୁଲି ଫୁଲି ହେଇସାରୁ, ତାପରେ ଆପଣମାନଙ୍କୁ ଦେଖାଉଛି।
15 minutes later.
ବର୍ତ୍ତମାନ ପିଆଜ କାଟା ଚାଲିଛି। ସତ୍ୟ ଆମର ପିଆଜ କାଟୁଛୁ। ଆଉ ଏପଟେ ଚୁଲି ଲାଗିଛି, ପାଣି ଗରମ ହେଉଛି, କୁକୁଡ଼ା ଛଡ଼ାଣିଆ ହେବ। ସେପଟେ ସମ୍ବୁଆ ଆଉ ଗୋଟେ ଚୁଲି ଜଳଉଥିଲା, ଭାତ ବସିବ। ବର୍ତ୍ତମାନ ବିଲାତି କାଟା ହେଉଛି।
ସେଠି ବାଲି ମାଲି ଆଉ କେହି ଦବନି ବେ, ସେଠି ଘୁରିବନି ହାତାଣି ପାଖରେ ନାଇଁ।
ଖଟାଟା ହବ।
15 minutes later.
ଏବେ କୁକୁଡ଼ା ଛଡ଼ା ହେଉଛି।
ନା, ଏ ମୁଁ ଧୋଇକି ରଖୁଛି ଏଟା।
ହଁ ବେ, ପିଆଜ ତାପରେ ରଖିବୁ କେଠି?
କି ଗା?
ଏ ଯୋଉ ପିଆଜ କାଟିବୁ କେଠି?
ଖୋଲି ଏତେ କାଟିବୁ।
କାଟିବୁ କେଠି?
କି ଗା କାଟିବୁ? କିସ କାଟିବୁ?
ସବୁକା ପିଆଜ କାଟିଦେଲା। ରକ୍ତ ବାହାରିଗଲାଣି।
ଛୁରୀଟା ଟିକେ ଇଏ ନାହିଁ ନା।
ତେଲଟା ପଡ଼ିଲା, ଗରମ ହେଲା ପରେ ଲଙ୍କା ପଡ଼ିଲା, ତେଜପତ୍ର, ଲଙ୍କା। ତାପରେ ଟିକେ ଖୁସୁଣିରେ ରାଡ଼ି ନାଡ଼ି ଦେବା।
ମାଷ୍ଟର ତ ରେଗୁଲାର
ତାପରେ ଆମେ ଟିକେ ଲଙ୍କାଟାକୁ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଅଦା ବାଟା ପଡ଼ିଲା। ଅଦା ବାଟା ପରେ ପରେ ଆମର ପଡ଼ିଗଲା ରସୁଣ ବାଟା। ରସୁଣ ବାଟା ପରେ ଟିକେ ହଳଦୀ, ତାପରେ ପରେ ଟିକେ ଲଙ୍କା ପଡ଼ିଗଲା। ଗୋଟା ଲଙ୍କା, ପୁଣି ତା ସହିତ ଲଙ୍କା ଗୁଣ୍ଡ ଦେଲେ ଟିକେ ଟେଷ୍ଟଟା ଭଲ ଆସିବ, ଟିକେ ଝାଲ ଝାଲ ଲାଗିବ, ଟିକେ ଟେଷ୍ଟଟା ଟିକେ ଭଲ ଆସିବ।
ଏ ଭୁସୁଙ୍ଗା ପତ୍ର ଆଣିପାରିଲେନି ସାର୍।
ତାପରେ ପରେ ପଡ଼ିଗଲା ଆମର ବିଲାତି।
ଆଣୁନ।
ଏଟା ହେଉଛି ଆମର ବିଲାତି ଖଟା ତରକାରୀଟା। ଏମିତି କରିକି ଖାଇବେ, ପୁରା ମସ୍ତ ଲାଗିବ। ଦିନେ ଘରେ ବନେଇବେ, ତାପରେ କହିବେ କମେଣ୍ଟରେ ଯେ କେମିତି ଲାଗୁଛି ବୋଲି। ତାପରେ ପଡ଼ିଗଲା ଟିକେ କ୍ୟାପ୍ସିକମ୍।
ପଛେ ଦିଆଯାଉ। ଲୁଣ।
ତାପରେ ଟିକେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ଚୁଲିଟା ଜଳାନ। ଚୁଲି ତ ଜଳୁଛି, ତୁ ଜଳେଇବୁନି ତ? ଜଳୁଛି ତ ଜଳୁଛି, ସେଟାରେ ରୋଷେଇ ହବ।
ସେପଟେ ଆମର ଭାତ ପାଇଁ ପାଣି ଗରମ କରା ଚାଲିଛି। ଗରମ ହେଇ ଆସିଲାନି, ଆଉ ଅଳ୍ପ ସମୟ ପରେ ପାଣି ଫୁଟିଲେ ଚାଉଳ ଦିଆଯିବ।
ଚାଉଳ ଦେଇଦଉନୁ, ଭାତ ରେଡ଼ି, ଚାଉଳ ଦେଇଦେ।
ଏବେ ଟିକେ ପଡ଼ିଗଲା ସ୍ୱାଦ ଅନୁସାରେ ଲୁଣ। ତାପରେ ଏବେ ଟିକେ ନାଡ଼ି ଦେବା। ନାଡ଼।
ଖଟା କାଇଁ ଧଳା ଖୋଲି ରଖୁନୁ।
ତାପରେ ତାକୁ ଟିକେ ହେବା ପାଇଁ ଏବେ ଛାଡ଼ିଦେବା।
ବାଲି ପଡ଼ିବ।
ଏବେ ହେଇ ଆସିଲାନି, ଟିକେ ଢାଙ୍କି ଦେବା ତାକୁ। ବର୍ତ୍ତମାନ ଆମର ମାଂସ କାଟା ଚାଲିଛି। ତ ଆଜି ଖଟା ହେଇକି ରେଡ଼ି। ତାପରେ ଏବେ ବର୍ତ୍ତମାନ ଭାତ ହବ, ଭାତ କହୁଛି ମାଂସ ହବ।
ବେ ଦାଉଲଟା ଦିଅ ଟିକେ।
କିସ କରିବ?
ଏଇ ମାଂସ କାଟିଦେବ, ଏଠି ଚୁଲି ଜଳୁନି, ନାହିଁ କାଠ ନାହିଁ।
ମାଂସ ପାଇଁ କଢ଼ା ବସିଗଲାନି,
କାଠ ସରିଗଲା।
ହଁ।
ମାଂସ ପାଇଁ କଢ଼ା ବସିଗଲାନି।
ମାଂସ ଯେତେ ପର୍ଯ୍ୟନ୍ତ ନ କାଟା ସରିଛି।
ବର୍ତ୍ତମାନ ମାଂସ ପାଇଁ ତେଲ ପଡ଼ିଗଲା।
କଳି ନା ଗଲେ ମାଂସ ଫିଙ୍ଗି ଦେଲେ, କୁଢ଼େଇ ଆଣିକି ରାନ୍ଧି ଖାଇଦେଲି। ଯଦି ତା ମିଶା ଫିଙ୍ଗି ଦେଇଥିଲି।
ବର୍ତ୍ତମାନ ଲଙ୍କା ପଡ଼ିଗଲା।
ପକା ପକା, ପିଆଜ ପକା, ପିଆଜ ପକା ବେ।
ତାପରେ ଏବେ ପିଆଜ ପଡ଼ିବ, ପିଆଜ ବି ପଡ଼ିଗଲା। ତାପରେ ଟିକେ ଏବେ ନାଡ଼ି ଦେବା।
ଲୁଣ ପକେଇବାନି ନା ଦବାନି।
ତ ଏବେ ମସଲା ପଡ଼ିଗଲା।
ତୁମ ମୁଣ୍ଡ ଦେଖାଉଛି।
ବେ କାଟି ଆସିଛୁ, ଗାଧେଇବନି।
ଟିଫିନଟାରେ ଫୁଲ ହେଇଥିଲା।
ରହିଥିଲା ସେ ଗଛକୁ କାନ୍ଦି ଗଛଟା ତାର ଅଡୁଆ ହେଇଗଲା।
ଚାରିଆଡ଼େ ଏଡ଼େ ଦେ। ହଁ, ରହିଯା।
ଫୁଲା ଦେଇଦିନି 5 ଟଙ୍କିଆଟା।
ଦେଖ, ହଁ, ଦେ ଦେ ଦେ, ସରିଗଲା। ହଁ, ହେଇଯିବ।
ଏଟା କଲର ନୁହେଁ ବେ।
କଲର ନୁହେଁ ବେଟା।
କଲରଟା ଆଣିବା କଥା।
ମୁଁ ଖାଇଦେବି ସବୁ।
ଖାଇବା କଥା ପଡିନି।
ମୁଁ ମଝିରେ ରାଡ଼ିବା କଥା ପଡି।
ଇଏଟା ଦେମି, ଚିକେନଟା। ଚିକେନ ଫୁଲ ଦେମି।
ହୁଁ।
3 କିଲୋ ନା?
ହୁଁ, ଲାଷ୍ଟ ମଟନଟା ଇଏଟା ଦେବା।
ଲାଷ୍ଟ ଦିଆ।
ଲେମ୍ବୁଟା ପକେଇବୁନି?
ଲେମ୍ବୁଟା ମାଂସରେ ଚିପୁଡ଼ା ହୁଅନ୍ତା।
ରହିଯା ରହିଯା।
ରହିଯା ରହିଯା ରହିଯା, ମସଲା ରହିବ।
ଲେମ୍ବୁଟା ତୁ
ତ କହିଲେ ନା, ଆମ ଘରୁ ଗୋଟେ ଅମୃତଭଣ୍ଡା ଆଣି ଦେଇଥାନ୍ତି, ମିଶେଇ ଦେଇଥାନ୍ତ ସେଠି।
ପାଣି ଭୁଲରେ ସୁଦ୍ଧା କାଟିବୁନି।
ବେ ଲଭଲି।
ପିଆଜ କାଟି ଦେଇଦିଅ।
ନା, ପିଆଜ ପାଇଁ ଦୂର।
ଏ ଛଡ଼ା ପାଣିଟା କେତେବେଳେ ଦିଆଯିବ?
ପରେ ପିଆଜ ପରେ ଦେବା।
ଏ ପାଣିଟା ଏଠି ବାହାରିବ ମେଦା ଦେଖିପାରିନି।
ଏବେ ବିଲାତି ପଡ଼ିଲା।
ରସ ବିଲାତିର ଇଏଟା ବିଲାତିରେ ରସ।
ଚିପୁଡ଼ିକି ଦିଅ ବା।
ବର୍ତ୍ତମାନ ରେଡ଼ି, ଏବେ ମାଂସ ପଡ଼ିବ।
ତାପରେ ଧନି ମ୍ୟାଡ଼ାମ ପାଣିକେ ଉଲ୍ଟିକି ଏକାଥରେ ସେଠି।
ଏଇ ମାଂସ ପଡ଼ିଗଲା।
ଚାରିଟା ପାଞ୍ଚଟା ଲେଖା ନେଇକି ନାହିଁ।
ବେ ଧରା ଧରା, କାଇଁ ଧରା?
ଭାତ ଖଟା ଖାଇବୁ?
ବେ ଧରା ଇଏ କର।
ହାଡ଼ ନେ।
ଜାଣିଲୁ, ଭାତ ଆଉ ଖଟା ଖାଇବୁ।
ଡିପ୍ଲୋମା ପଢୁଥିଲୁ କି? ଡିପ୍ଲୋମା ପଢୁଥିଲୁ।
ବେଶୀ ଲେଗ ପିସ୍ ଟା କାର ମୋର।
ଲେଗ ପିସ୍ ଖା ଦଣ୍ଡ।
ଗୋଟେ କେନେ କଲ, ସବୁ କଥା ଲେଗ ପିସ୍ କରିଦେଲ।
ଦେ ଦୁଇଟା।
ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଯେବେ
ତ ବର୍ତ୍ତମାନ ମାଂସ ହେଇ ଆସିଲାନି, ଦେଖିପାରୁଥିବେ।
ହେଇଗଲା।
ଆଉ ଟିକେ ଖାଲି ବସିବ, ତାପରେ ହେଇଯିବ।
ହେ ହେ ପ୍ରଭୁ,
ହେଇଗଲା ଏଇଟା, ବାଡ଼ା ବାଡ଼ା ବାଡ଼ା।
କାଇଁ ଗରମ ହଉଛ?
ଆଳୁ ଦେଇଛୁ କି?
ଏଇଟା ପରା ଆଳୁ ଏଇଟା।
ଖାଲି ମାଂସ ହେଇଗଲା, ଏବେ ଟିକେ ଗରମ ମସଲା ପକେଇଦେବା।
ଲଭଲି ଦେ ଦେବେ ଲେମ୍ବୁ।
କାଇଁ ବେ?
ହେଇଗା କଣ
ଲେମ୍ବୁଟା ପକେଇ ନାହାନ୍ତି ଚିକେନରେ।
ପକେଇଛନ୍ତି ଆଉ ଯାହା ଚିପୁଡ଼ି ଦେଲି ଟିକେ।
ମସଲା ପଡ଼ିଗଲା, ତାପରେ ଟିକେ ରହି ସାରିଲା ପରେ ଓହ୍ଲେଇଦେବା ଏବେ।
ଭାଷା ନହେଲେ ଆଡ କରିବ ନା।
ତାପରେ ଏବେ ଖାଇବା, ଦେଖିବେ ତାପରେ ଟେଷ୍ଟଟା କେମିତି।
ଏଠି ପାଣିଟା ଦେ।
ଆପଣମାନେ ବି କରିକି ଖାଆନ୍ତୁ, ତାପରେ ଜାଣିପାରିବେ କେମିତି ଟେଷ୍ଟଟା ଲାଗୁଛି। ପୁରା ମସ୍ତ ଜବରଦସ୍ତ ହେଇଛି।
ଗୋଟେରେ ଦୁଇ ଜଣ
ଗୋଟେ ଦି ଜଣ ଖାଉ।
ତ ଆଜି ବାଢ଼ାବୁଢ଼ି ସରିଗଲାନି, ଏବେ ଖିଆଖୁଇ ଚାଲିଛି।
ଏ କିଏ ନବ ଖଟା କୁହ?
ସବୁ ବସି ଖାଉଛନ୍ତି।
କେଠି?
ଏଇଠି ଦେ।
ଆଉ କିଏ ନବ ଖଟା?
କେମିତି ଲାଗୁଛି?
ଖଟା ବଡ଼।
କେମିତି ଲାଗୁଛି ଟିକେ କହିଦିଅ।
ଖଟା ନବ କି?
Test test.
ସତ୍ୟ, କେମିତି ଲାଗୁଛି?
କେତେ ମସଲା ଦେଇଛି?
ଭବାନୀ, କେମିତି ଲାଗୁଛି କୁହ ଟିକେ।
ଏଟା କହିହବନି, ଖାଇବା କଥା ଖାଇ ମାର।
କହିହବନି? ହଉ।
ଆସ, ପଳେଇ ଆସ, ଆସ ଆସ, ମିଠୁ ଭାଇ।
ହାବଲୁ, ଟିକେ କେମିତି ଲାଗୁଛି କୁହ ହାବଲୁ।
ଭିଡ଼ିଓ ବନେଇବେ ଆଉ ଯାହା କରୁଥିବ।
ଲୁଣଟା ନେଇକି ଆଏ।
ଜଲ୍ଦି। ହଉ ଗାଇଜ, ଆମେ ଏବେ ଖାଇଦେବା, ସରିଗଲାନି ସବୁ, କଡ଼ାରେ ନାହିଁ ଦେଖିପାରୁଛୁ। ଖାଇଦିଏ ଜଲ୍ଦି।
ସେଟା ଦେଖା ଟିକେ ଲାଗୁଛି।
ହଁ, ଇସ୍।
ବେ ଆଣ ମିଣ୍ଟୁ।
କାହାର ବି ପେଟ ପୁରିଗଲା।
ହେଲା।
ଲଙ୍କା।
ତେଲ ଟିକେ ଦେବି କି? ହବା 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 ହବା। ବୋତଲ ନେଇଯା, ତୁମ ଘର କାମରେ ଆଇବ।
ବେ ଏଇଟା କାର ପଡିଲା ବେ?
ହେରେ ଦେ ସବୁ ତମ ବାକିଟା
ମୁଁ କାନ୍ଦିବି ଦେ।